ବନ୍ଧୁଗଣ, ବର୍ତ୍ତମାନ ଭାରତ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଦୁଇ ମ୍ୟାଚ୍ ଶେଷ ହୋଇଛି ଏବଂ ଯେଉଁଥିରେ ଦୁଇଟି ଯାକ ମ୍ୟାଚ୍ରେ ଭାରତ ବିଜୟ ହାସଲ କରିଛି। ତେବେ ଆଉ ଗୋଟିଏ ବା ଶେଷ ମ୍ୟାଚ୍ ବାକି ରହିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ମ୍ୟାଚ୍ ବିଷୟରେ। ଏହି ମ୍ୟାଚ୍ଟି କେଉଁ ଦିନ ଖେଳାଯିବ ଏବଂ ଏହି ମ୍ୟାଚ୍ର ଟାଇମିଂ କ'ଣ ହେବ ଏବଂ ଏହି ମ୍ୟାଚ୍କୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ କେଉଁଠି ଦେଖିପାରିବେ। ତେବେ ଦୋସ୍ତ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଭାରତ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରେ ଏକ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଚାଲିଛି ଏବଂ ଏହାର ଆରମ୍ଭରୁ ଦୁଇଟି ମ୍ୟାଚ୍ ଶେଷ ହୋଇସାରିଛି ଏବଂ ଉଭୟ ମ୍ୟାଚ୍ରେ ଭାରତ ଦଳ ବିଜୟ ହାସଲ କରିଛି। ଦ୍ୱିତୀୟ ମ୍ୟାଚ୍ଟି ଅତ୍ୟନ୍ତ ରୋମାଞ୍ଚକର ଥିଲା, କାରଣ ବର୍ଷା ହେତୁ ମ୍ୟାଚ୍କୁ 8 ଓଭର କରାଯାଇଥିଲା ଏବଂ ଭାରତ ଦଳ ବଲ୍କୁ ଅତି ସହଜରେ ଗୋଡ଼ାଇ ଏକ ବଡ଼ ବିଜୟ ପଞ୍ଜୀକରଣ କରିଥିଲା, ଯେଉଁଥିରେ ଭାରତ ପ୍ରଥମ ଟି-20 ମ୍ୟାଚ୍କୁ ମଧ୍ୟ ଅତି ସହଜରେ ଜିତିଥିଲା ଏବଂ ଦ୍ୱିତୀୟ ମ୍ୟାଚ୍କୁ 7 ୱିକେଟରେ ଜିତିଛି। 2-0 ଭାରତ ସିରିଜକୁ ଜିତି ସାରିଛି। ଏହାର ଅର୍ଥ ବନ୍ଧୁଗଣ, ଯଦିଓ କୌଣସି କାରଣରୁ ଭାରତ ଦଳ ତୃତୀୟ ଟି-20 ମ୍ୟାଚ୍ ହାରିଯାଏ, ତେବେ ଏହା ଭାରତ ପାଇଁ କୌଣସି ପରିବର୍ତ୍ତନ ଆଣିବ ନାହିଁ ଏବଂ ଭାରତ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଜିତିବ। ଏଭଳି ପରିସ୍ଥିତିରେ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା ଭାରତ ଏବଂ ଶ୍ରୀଲଙ୍କା ଦଳ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ କେବେ ହେବ ଏବଂ କେଉଁ ସମୟରେ ହେବ। ତେଣୁ ବନ୍ଧୁଗଣ, ଏହି ଦୁଇ ଦଳ ମଧ୍ୟରେ ଶେଷ ମ୍ୟାଚ୍ଟି 30 ଜୁଲାଇ ଅର୍ଥାତ୍ ଆଜି ଖେଳାଯିବ। ଏହି ମ୍ୟାଚ୍ର ଟାଇମିଂ ସନ୍ଧ୍ୟା 7ଟାରେ ରହିବ ଏବଂ ଏହି ମୁକାବିଲା ପାଲେକାଲେ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍କୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ସୋନି ସ୍ପୋର୍ଟସ ନେଟୱାର୍କରେ ଦେଖିବାକୁ ପାଇଯିବେ ଟିଭିରେ। ଏହା ସହିତ ଯଦି ଆପଣ ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଆପଣ ସୋନି ଲିଭ୍ରେ ମଧ୍ୟ ଦେଖିପାରିବେ ଏବଂ ଯଦି ଏହାକୁ ଫ୍ରିରେ ଦେଖିବାକୁ ଚାହାନ୍ତି, ତେବେ ଏୟାରଟେଲ୍ ଏକ୍ସଟ୍ରିମ୍ ଆପ୍ଲିକେସନକୁ ଇନଷ୍ଟଲ୍ କରି ମଧ୍ୟ ଏହାର ଲାଭ ଉଠାଇ ପାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ଶେଷ ମ୍ୟାଚ୍କୁ ବିଜୟ ହାସଲ କରି ଏହି ସିରିଜକୁ କ୍ଲିନ୍ ସ୍ୱିପ୍ କରିପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।